ଆଉ ଦୁଇ ପାଦ ଆଗେଇଛି ବିଜେପିକୁ ଚେକ୍ ଦେବା ପାଇଁ ବିରୋଧୀଙ୍କ ମିଳିତ ରଣନୀତି। ମୋଦିଙ୍କ ରଥକୁ ରୋକିବାର ଫର୍ମୁଲା କାଢ଼ିବା ପାଇଁ ପୁଣି ଏକାଠି ହେବେ ଅଣ ବିଜେପି ଶକ୍ତି। ଆଗାମୀ ମିଟିଂରେ ଅନଲାଇନ୍ ଇଣ୍ଟରାକ୍ସନ କରିବେ ସୋନିଆ, ପାୱାର, ମମତା, ଠାକରେ ଓ ଷ୍ଟାଲିନ। ଇଏ ବିରୋଧୀଙ୍କ ମିଳିତ ଶକ୍ତି ପ୍ରଦର୍ଶନର ଆଉ ଏକ ସିଡ଼ି ଚଢ଼ା। ଏଥର ପ୍ରୟାସ ଆରମ୍ଭ ହୋଇଛି ଖୋଦ୍ କଂଗ୍ରେସ ସଭାନେତ୍ରୀ ମ୍ୟାଡାମ ସୋନିଆ ଗାନ୍ଧୀଙ୍କ ସୌଜନ୍ୟରୁ। ଦିଲ୍ଲୀରେ ଅଣବିଜେପି ଶକ୍ତିଙ୍କ ପୁଣି ଏକ ଡିନର ଅବା ଲଞ୍ଚ ପାର୍ଟିର ପ୍ରସ୍ତୁତି ପର୍ବ କୁହାଯାଉଥିବା କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷାଙ୍କ ପକ୍ଷରୁ ବିରୋଧୀଙ୍କ ଏହି ମେଳି ହେବ ଅଗଷ୍ଟ 20ରେ। ତେବେ ଏହା ଭର୍ଚୁଆଲ ମିଟିଂ ହିଁ ହେବ। ଏହି ଭର୍ଚୁଆଲ ମିଟିଂରେ ସାମିଲ ହେବାକୁ ସୋନିଆ ମରାଠା ଷ୍ଟଲୱାର୍ଟ ଶରଦ ପାୱାର ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ନିମନ୍ତ୍ରଣ କରିଛନ୍ତି। ଏହା ସହ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ତାମିଲନାଡୁର ଏମ୍.କେ. ଷ୍ଟାଲିନ ଓ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ମଧ୍ୟ ଏହି ଅନଲାଇନ୍ ଇଣ୍ଟରାକ୍ସନରେ ସାମିଲ ହେବାକୁ ଅନୁରୋଧ କରାଯାଇଛି। ଆସନ୍ତା ନିର୍ବାଚନରେ ବିରୋଧୀଙ୍କ ମିଳିତ ପ୍ରଦର୍ଶନ ପାଇଁ ବିଧିବଦ୍ଧ ବ୍ଲୁପ୍ରିଣ୍ଟ ସମ୍ପର୍କରେ ଏହି ଭର୍ଚୁଆଲ ମିଟିଂରେ ଆଲୋଚନା ହେବାର ସମ୍ଭାବନା ରହିଛି। ଅଗଷ୍ଟ 20ରେ ଏହି ଭର୍ଚୁଆଲ ମିଟିଂକୁ ଆଧାର କରି କପିଲ ସିବଲଙ୍କ ପ୍ରାୟୋଜିତ ଡିନର ଭଳି ଦିଲ୍ଲୀରେ ଆଉ ଏକ ଲଞ୍ଚ ବା ଡିନର ପାର୍ଟିରେ ମୋଦି ବିରୋଧୀ ପଲିଟିକାଲ ପାୱାରମାନେ ପୁଣି ଏକାଠି ହେବେ ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ ସୋମବାର କଂଗ୍ରେସ ନେତା କପିଲ ସିବଲଙ୍କ ବାସଭବନରେ ଆୟୋଜିତ ଡିନର ପାର୍ଟିରେ ଆରଜେଡି ପ୍ରତିଷ୍ଠାତା ଲାଲୁ ପ୍ରସାଦ ଯାଦବ, ଏନସିପି ସୁପ୍ରିମୋ ଶରଦ ପାୱାର, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଏବଂ ତାଙ୍କ ଦଳର ରାମଗୋପାଳ ଯାଦବ, କମ୍ୟୁନିଷ୍ଟ ନେତା ସୀତାରାମ ୟେଚୁରୀ ଓ ଡି ରାଜା, ନ୍ୟାସନାଲ କନଫରେନ୍ସର ଉମର ଅବଦୁଲ୍ଲାଙ୍କ ସମେତ ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମ ପ୍ରମୁଖ ସାମିଲ ଥିଲେ। ତେବେ ଏଥିରେ ଗାନ୍ଧୀ ପରିବାରରୁ କାହାକୁ ଦେଖିବାକୁ ମିଳିନଥିଲା। ଏହି ବୈଠକରେ ସବୁଠାରୁ ବଡ଼ କଥା ଥିଲା, କଂଗ୍ରେସର ଅସନ୍ତୁଷ୍ଟ ଗୋଷ୍ଠୀ କୁହାଯାଉଥିବା ଗ୍ରୁପ 23ର ପ୍ରାୟ ସବୁ ନେତାଙ୍କୁ ଏଠାରେ ଦେଖିବାକୁ ମିଳିଥିଲା। ଏବେ ସୋନିଆ ନିଜ ଆଡୁ ଭର୍ଚୁଆଲ ମିଟିଂ ଆୟୋଜନ କରି ମୋଦିଙ୍କ ବିଜେପି ବିରୋଧରେ ବିରୋଧୀଙ୍କ ମିଳିତ ରଣନୀତିର ପ୍ରୟାସକୁ ଆଗେଇ ନେଇଛନ୍ତି। ସେପଟେ ଗୁରୁବାର ଅନ୍ୟ ଏକ ରାଜନୀତିକ ଘଟଣାକ୍ରମରେ ସଂସଦର ମୌସୁମୀ ଅଧିବେଶନ ମୁଲତବୀ ପ୍ରତିବାଦରେ ମିଳିତ ବିରୋଧୀ ଦଳମାନେ ସଂସଦଠାରୁ ବିଜୟ ଚୌକ ଯାଏଁ ବିକ୍ଷୋଭ ଶୋଭାଯାତ୍ରା କରିଛନ୍ତି। Bureau report, Rising Odisha.